ରାଜ୍ୟସ୍ତରୀୟ ଭଲି ବଲ ଚମ୍ପିୟାନ ସିପରେ ଢେଙ୍କାନାଳ ଜିଲ୍ଲାର କୃତିତ୍ୱ। ରାଜ୍ୟ ବିଦ୍ୟାଳୟ ସମୂହ ଭଲି ବଲ ପ୍ରତିଯୋଗିତା ବାଲେଶ୍ୱର ଜିଲ୍ଲା ଭୀମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲା 14 ବର୍ଷରୁ କମ୍ ବିଦ୍ୟାଳୟ ସ୍ତରୀୟ ବାଳିକା ବିଭାଗରେ ଚମ୍ପିୟାନ ଓ ବାଳକ ବିଭାଗରେ ରନର୍ସ ଅପ୍ ସ୍ଥାନ ଅଧିକାର କରିଛନ୍ତି। ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗରେ କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ପଏଣ୍ଟ ମ୍ୟାଚ୍ରେ ପରାସ୍ତ କରି ଢେଙ୍କାନାଳ ଜିଲ୍ଲା ଚମ୍ପିୟାନ ହୋଇଥିଲା। ସେହିପରି ବାଳକ ବିଭାଗରେ ଅନୁଗୁଳଠାରୁ 1.2 ମ୍ୟାଚ୍ରେ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ମ୍ୟାନେଜର ଭାବେ ସୁରେଶ ସାହୁଙ୍କ ସହିତ କୋଚ୍ ଆଶୁତୋଷ ପାତ୍ର ଓ ରିୟା ମଜୁମଦାର ଟିମ୍ ସହ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଖେଳରେ ମୁଗ୍ଧ ହୋଇ ଢେଙ୍କାନାଳ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସହ ପାରିକୁଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ବ୍ୟତୀତ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଉମେଶ ସାମଲ କୃତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଆଶୁତୋଷ ପାତ୍ର, କୋଚ୍, ଟାଟା ସିପ୍ ମେରମଣ୍ଡଳୀ। ଆଉ ବହୁତ ଖୁସି ଲାଗୁଛି କି ଆମ ପିଲାମାନେ ଆଜିକା ଡେଟ୍ରେ ଚାମ୍ପିୟନ୍ ଏବଂ ରନର୍ସ ଅପ୍ ହେଇଛନ୍ତି। ଆଉ ହିନ୍ଦୋଳରେ ଭଲିବଲ ଯେଉଁ ଗ୍ରୋଟା ଆମର ହେଇଛି, ଯେମିତିକି 2 ବର୍ଷ ହେଲା ଆମର ଯିଏ ବର୍ତ୍ତମାନ IP sir ଅଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା, ସେ ସ୍ଥିର କରିଛନ୍ତି କି ହିନ୍ଦୋଳ ବ୍ଲକରେ ଆମର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଚାମ୍ପିଅନସିପ୍ ସମ୍ପୂର୍ଣ୍ଣ ଭାବରେ ହିନ୍ଦୋଳ ବ୍ଲକରେ ଯେଉଁ ଆମର ପାରିକୁଳ ଜୋନ୍ ଅଛି, ତାପରେ ଭରସା କରିବା ସହିତ ସମ୍ପୂର୍ଣ୍ଣ ସପୋର୍ଟ ବି କରିଛନ୍ତି, ଯାହାଙ୍କ ପାଇଁ ଆଜି ଆମର ଚାରୋଟି ଟିମ୍ ଷ୍ଟେଟ୍ରେ ପାର୍ଟିସିପେଟ୍ କରିଥିଲା ଏବଂ ଚାରୋଟିର ଦୁଇଟା ଟିମ୍ ପୋଜିସନ୍ ପାଇଥିଲା। ମୁଁ ନିଶ୍ଚିତ ଭାବରେ ଜ୍ୟୋତି ସାର୍ଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ସାର୍ମାନେ ଅଛନ୍ତି, ଶାରୀରିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ DO madam, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ପାଇଛେ। ଆଗାମୀ ଦିନରେ ଆମ ପିଲାମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବେ। ତା ସହିତ ଦୁଇଟି ପିଲା ଆମର ଇଣ୍ଟରନ୍ୟାସନାଲ କ୍ୟାମ୍ପରେ ଥିଲେ ଆଉ ଏଇ ବର୍ଷ ଦୁଇଟି ପିଲା ଜିସିପିରେ, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ ଏଜୁକେସନରେ ବିପିଏଡ୍ ପାସ୍ ମାନେ କୋର୍ସରେ ଜଏନ୍ କରିଛନ୍ତି। ଧୀରେ ଧୀରେ ସଫଳତା ମିଳିବ। ତା ସହିତ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ରୋଲ୍, ଯେଉଁ ଭୂମିକା, ଯେଉଁ ରୋଲ୍ଟା ଅଛି, ଆପଣମାନେ ଯେଉଁ କୁନି ପ୍ରତିଭାମାନଙ୍କୁ ମିଡ଼ିଆ ସାମ୍ନାକୁ ଆଣୁଛନ୍ତି, ବଣମଲ୍ଲୀ ଯେତେବେଳେ ବଣରୁ ବାହାରୁଛି ଏବଂ କେମିତି ସହରରେ ବାସିବ, ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ସାର୍, ଗୋଟେ କଥା ଶୁଣିବାକୁ ଚାହିଁବି ଆପଣଙ୍କଠୁ। ବର୍ତ୍ତମାନ ଯେତିକି ପିଲା ଆପଣ ଆମେ ଦେଖିଲୁ, ସବୁ ପାରିକୁଳ ଅଞ୍ଚଳର। ଯଦି ଟୋଟାଲ ହିନ୍ଦୋଳ ପିଲା ଖେଳିବେ, କେମିତି ହବ? ତା ପାଇଁ କ'ଣ କରିବାକୁ ପଡ଼ିବ?
ନିଶ୍ଚିତ ଭଲ ହବ।
ତା ପାଇଁ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ନିଶ୍ଚିତ ଭାବରେ ସେ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି, ସେ ସ୍କୁଲର ସାର୍ମାନେ ଟିକେ ଇନିସିଏଟିଭ୍ ନେବା ଦରକାର। ପ୍ରତ୍ୟେକ ଖେଳ ପିରିୟଡ଼ରେ ସେମାନେ ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ଭଲିବଲ ଖେଳିବା ଦରକାର। ଆଜିକା ଡେଟ୍ରେ ଯଦି ହିନ୍ଦୋଳ ଭଲିବଲରେ ରେଜଲ୍ଟ ଦେଉଛି, ମୁଁ ଆଶା କରିବି କି ହିନ୍ଦୋଳର ସମସ୍ତେ ଭଲିବଲ ଉପରେ ଫୋକସ୍ କଲେ ନିଶ୍ଚିତ ଭଲିବଲରେ ଏ ପିଲାମାନେ ରାଜ୍ୟ ଏବଂ ଆନ୍ତର୍ଜାତୀୟ ସ୍ତରକୁ ଯାଇପାରିବେ।
धन्यवाद सर। का परिचय दीजिए।
मेरा नाम दिया मजुमदार है। मैं टाटा स्टील में वॉलीबॉल कोच हूँ।
आपका जो टीम चैंपियन हुआ, आप कितना खुश है?
मैं बहुत खुश हूँ, क्योंकि सबसे छोटा, मतलब फर्स्ट टाइम हुआ है ढेंकानाल में कि ये लोग चैंपियन हुआ है, तो बहुत खुश हूँ।
तो उसका बाद क्या करेंगे? पहले तो उड़ीसा में चैंपियन हुआ, उसके बाद क्या प्रोग्राम आपका?
अभी तो नेशनल में चैंपियन कैसे होना है, उड़ीसा स्टेट कैसे होगा, चैंपियन होगा, उसमें फोकस करेंगे।
तो हिंदोल का जो वॉली का भी बहुत बढ़िया चल रहा है, बहुत लोग इसमें चांस मिलता है, उसका फ्यूचर क्या है हिंदोल का? कुछ आगे और बढ़ेंगे?
हाँ, ऑब्वियसली ये लोग खेलेंगे। मतलब एक बात है ना, मतलब हार्ड वर्क मेक सक्सेस, तो जितना वर्क ये हार्ड वर्क करेंगे तो और भी आगे जाएंगे।
तो इसका फ्यूचर बहुत ब्राइट।
କୁମାର ସାହୁଙ୍କ ରିପୋର୍ଟ।
Thanks madam.
ଆଗାମୀ ଟିଭି।